Hello friends, welcome to my new vlog. ଆଜି କାର୍ତ୍ତିକ ପୂର୍ଣ୍ଣମୀ, ସେଥିପାଇଁ ସମସ୍ତେ ମୋ ସାଙ୍ଗମାନେ ବି ସବୁ ଆସିଗଲେଣି। ଆମେ ସକାଳେ ତ ଯାଇକି ପୁରା ରାତି 4ଟାରୁ ଉଠିକି ସମସ୍ତେ ଆମ ନଈରେ ଡଙ୍ଗା ଭସେଇକି ଆସିଛୁ। ମୁଁ ସେତେବେଳେ ବି ସୁଟିଂ କରିଥାନ୍ତି, କିନ୍ତୁ ଯେହେତୁ ମାନେ ଅନ୍ଧାର ଥିଲା, କ୍ୟାମେରାରେ ଦେଖାଯିବନି, ମୁଁ କିଛି ସୁଟିଂ କରିପାରିନି। ଆମେ ସକାଳୁ ଆସିକି ଆମ ମନ୍ଦିର ପାଖରେ ଗୋଟେ ଛୋଟ ଚଉରା କରିଛୁ, ସେଠି ବହୁତ ସାରା ମୁରୁଜର ଚିତା ପକେଇଛୁ। ଆଉ ଆମେ ଏବେ ସମସ୍ତେ ଯିବୁ ସେଇଠିକି, ମନ୍ଦିର ଦର୍ଶନ କରିବୁ। ତ ମୁଁ ଆପଣମାନଙ୍କୁ ଆମ ମନ୍ଦିର ଦେଖେଇବି, ପ୍ଲସ୍ ଆମେ ଯେଉଁ ମୁରୁଜ ଗୁଡ଼ା ସେଠି ଆଙ୍କିକି ଆସିଛୁ, ମୁଁ ଆପଣମାନଙ୍କୁ ଦେଖେଇବି। ଆମ ମୁରୁଜ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ତ ଭିଡ଼ିଓଟି ଯେଉଁମାନେ ମୋର ନୂଆ ଦେଖୁଛନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଚ୍ୟାନେଲଟିକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ଚାଲନ୍ତୁ ଯିବା ମନ୍ଦିର, ଆସ।
ଆମେ ସବୁ କୁଆଡ଼େ ଯାଉଛେ?
ପିକନିକ୍ ଯାଉଛେ ବୋଧେ ସବୁ।
ନା, ଆଜି ଆମେ କାର୍ତ୍ତିକ ପୂର୍ଣ୍ଣିମାରେ ଟିକେ ଯାଉଛେ ବୁଲିକି ଉପଭୋଗ କରିବାକୁ ଏଇ ଦିନଟାକୁ।
ଦିନଟା ଗୋଟେ ମେମୋରେବୁଲ୍ ଡେ ହେବ। ଏଇଟା ହେଉଛି ଆମ ଗାଁ। ଗାଁ ରାସ୍ତାରେ ଆମେ ସବୁ ଗୋଟେ ଗୋଟେ ଚାଲିଛୁ। ଏବେ ପିଲାମାନେ ମୁରୁଜ ଏଠି ପକଉଛନ୍ତି, ତାଙ୍କର ସରିନି।
ଆଉ ଏ ଆସେ ଆସେ ଆଗକୁ ଆ। ମନ୍ଦିରରେ କିଏ ଥିବେ କି ନାହିଁ?
ସନ୍ଧ୍ୟା।
ଆମ ମୂର୍ତ୍ତି ବି ଆମେ ତ ଆପଣମାନଙ୍କୁ ଭିଡ଼ିଓ ଦେଖେଇବୁ, ଆମେ କେମିତି ପକେଇଛୁ।
ହଁ, ଆମେ ସକାଳୁ ସେଠି ମୁରୁଜ ପକେଇ ଦେଇ ଅଲରେଡ଼ି ଯାଇଥିଲୁ। ଏବେ ମୁଁ ଦେଖେଇବି। ଫାଇନାଲି ଆମେ ଆସି ମନ୍ଦିରରେ ପହଞ୍ଚି ଯାଇଛୁ। ଆଉ ସକାଳେ ଆମେ ଚାରିଜଣ ଯେଉଁଠି ଆସିକି ଏଇଠି ମୁରୁଜ ଆଙ୍କିକି ଯାଇଥିଲୁ, ତ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଏଇଠି। ଆଜି ଲାଷ୍ଟ ପାଳି ମୁରୁଜ କାହାର କେମିତି ଦେଖନ୍ତୁ। ଆମ ଝୋଟି ସବୁ କେମିତି ଲାଗୁଛି ଆପଣଙ୍କୁ କହିବେ। ଆମେ ଏ ଚଉରାଟା ଏଇଠି ପୁରା ବନେଇଛୁ। ବାସ୍, ପୂର୍ଣ୍ଣମୀ ବି ସାଇଜରେ ଲେଖା ହେଇଛି। ଆମ ଚଉରା କେମିତି ଲାଗୁଛି? ଆଉ ଖାସ୍ ଜିନିଷ ହେଉଛି ଆମ କୁମ୍ଭୀର। କୁମ୍ଭୀର କେମିତି ଲାଗୁଛି ଦେଖନ୍ତୁ, ଗିଳିଦବ ସେ ପେଟିରୁ।
କୁମ୍ଭୀର ଦାନ୍ତ ଆମ କଣ୍ଢେଇ କରିଛି।
କଇଁଚ।
ହଁ, ଏଇଠି କଇଁଚଟା ଏଇଠି ବଢ଼ିଆ ସାଇଜରେ ଅଛି ଏଠି।
ପୋଖରୀ ଦିଟା। ହଁ, ପୋଖରୀ ହେଇଛି।
ପୋଖରୀ ଦିଟା ହେଇଛି ଏଠି। ପୁରା ସାଇଜରେ କେମିତି ହେଇଛି ଦେଖନ୍ତୁ। କେମିତି ଲାଗିଲା କହିବେ। ସେ ସବୁ ଫଟୋ ଉଠିଲା ବେଳେ ଧାଡ଼ି ହେଇକି କେମିତି ଠିଆ ହେଇଯାଇଛନ୍ତି ସମସ୍ତେ। ବାବା, ବାସ୍, ଆମ ମୁରୁଜ ଆପଣମାନେ ଦେଖିଲେ। ତ ଏବେ ଚାଲନ୍ତୁ ଆମେ ମନ୍ଦିର ଯିବା। ଆରେ, ଏଇ ପ୍ଲେସଟା ମସ୍ତ ଲାଗୁଛି ବା। ସକାଳେ ଆସିଥିଲ, ଭିଡ଼ିଓ କଲନି, ଏବେ ଭିଡ଼ିଓ କରିବ?
ଏବେ ଭିଡ଼ିଓ ହବ।
ଏବେ ଭିଡ଼ିଓ କରିବ ସବୁ?
ହଁ, ଏବେ ହବ ସବୁ।
ଆଉ ଦେଖନ୍ତୁ କେମିତି ଲାଗୁଛି।
ଭିଡ଼ିଓ କରିବା।
ଇଏ ତ ଏଇଠି ନାଚିଲାଣି। ଖାସ କରି ଭିଡ଼ିଓ କରିବେ ବୋଲି ଭିଡ଼ିଓ ଡ୍ରେସଟା ସେ ପିନ୍ଧିକି ହିଁ ଆସିଛି। ବାସ୍, ଆମେ ଫାଇନାଲି ଆସି ଆମ ମନ୍ଦିରରେ ପହଞ୍ଚି ଯାଇଛୁ। ଏଇଟା ଶିବ ମନ୍ଦିର, ଦେଖନ୍ତୁ। ଆମର ପରମ ଭକ୍ତ ଆଗେ ଆଗେ ଗଲେଣି। ବାବା, ପୁରା ସେ ଶିବଙ୍କ ପାଖରେ ଯାଇ ତୋର କଥାଟା ପହଞ୍ଚିବ।
ପାଟିରେ କିଛି ସ୍ପେସ୍ ନଥିବ, ସବୁ ଏକା ଏକା କହିକି ସାରିଦଉଛି। ଆମ କଥା ପୁଣି କେତେବେଳେ ଶୁଣିବେ? ସବୁ କହିଦେଲି।
ଜଷ୍ଟ ଟିକେ ଟିକେ ଲଗା।
ଏତେ ନୁହଁ, ଟିପେ ଲଗା।
ସେ ନିଜେ ନିଜେ।
ଅଳ୍ପ ଟିକେ ଦେଖୁନା, ଟିକେ ଜଷ୍ଟ।
ଇଏ ଯୁଆଡ଼େ ଯିବେ ସବୁ ଭାଙ୍ଗି ଭଙ୍ଗି ଥୋଇବେ।
ମୋର ସେଠି ଗୋଟେ ଭଲ ଦେଖା, ସେଥିପାଇଁ ସେ ଠିଆ ହେଇଛି।
ସବୁ ମନସ୍କାମନା ପୂର୍ଣ୍ଣ ହବ ଗୋଟେ ମୁଣ୍ଡିଆରେ।
ଚାଲ, ଚାଲ ସବୁ ଧରି। ମୋ ଫୋନ ଥୋଇ ସେଠି।
ଚାଲ ଚାଲ, ସବୁ ଧାଡ଼ି ହେଇକି। ତମେ ଏଇଠୁ ତମର ଆରମ୍ଭ ହେଇଗଲାଣି। ସେ ଗୋଟେ କିଏ ଗଳିଗଲାଣି ଆଗରେ।
ହେଲା ପେଚା।
ସବୁ ଦେଇଦିଅ ଏଇଠି। ଏ ପ୍ରଦକ୍ଷିଣ ସରିବ ଏବେ।
ଚାଲ ସିଆଡ଼େ ଯିବା ସବୁ, ସିଆଡ଼େ ଭିଡ଼ିଓ କରି ଆସ।
କଣ କରୁଛ ସବୁ? ରିଲ୍ସ ବନା ହଉଛି।
ଇନଷ୍ଟାର ରିଲ୍ସ ପାଇଁ ପ୍ରିପାରେସନ୍ ଚାଲିଛି, କିଏ କେମିତି କରିବ କ'ଣ।
ଆଉ ଇଏ ଏଇଠି କଣ କରୁଛି? ଏକା ମୁଁ ହିଁ ରିଲ୍ସ କରୁନି।
ତୁ ପୁଳେ କରିକି ଆଇଲୁଣି, ଗପୁଛୁ।
ମୁଁ ଅଲରେଡି କରି ହିଁ ସାରିଲିଣି।
ସେଇଥିପାଇଁ ଗପୁଛି ଆଉ।
ହାରିଗଲି ପ୍ରେମରେ ମୁଁ,
ଖାଇଗଲି ଧୋକା। ଏତେ ବଡ଼ ବଡ଼ ଧୋକା ଖାଇଛି, ରଖିବାକୁ ଜାଗା ନାହିଁ ନା। କି ହସ ଆର!
ହସରୁ ତ ଛଅଟା ଝିଅ ପଟି।
ଇଏ ପୁରା ଫାଡ଼ି ହେଇଗଲାଣି, ମାନେ ଏମିତି ଭିଡ଼ିଓ ବନାଉଛି, ଫାଡ଼ି ହେଇକି ଭିଡ଼ିଓ ବନାଉଛି। ସେ ପୁରା ମୁରୁଜ ଭିତରେ ପଶି ଯାଇଛି ଭିଡ଼ିଓ ବନେଇବା ପାଇଁ।
ଆମର
ତୋର ତ କଳା ପଡ଼ି ଯାଉଛି ଦେହ ନା।
ଦେଖାଯାଉନଥିଲା ସେଠି। ହଁ,
ଏଇ ମୋର ଗୀତ ସିଲେକ୍ଟ ହେଇଗଲାଣି, ଲବଙ୍ଗଲତା।
ଏମିତି ଏମିତି ସେମିତି।
ଆମର ଫାଇନାଲି ମନ୍ଦିର ଦର୍ଶନ ସରିଗଲା, ତ ଆମେ ସମସ୍ତେ ଘରକୁ ବାହାରିଲୁଣି। ଖରା ବି ବହୁତ ହେଲାଣି ନା, ତ ଆମେ ଯାଉଛୁ ସମସ୍ତେ ଘରକୁ। ଏ ଆସେ। ସୋ ଫ୍ରେଣ୍ଡସ୍, ଫାଇନାଲି ଆମେ ସମସ୍ତେ ଆସି ଘରେ ପହଞ୍ଚି ଗଲୁଣି। ଆଉ ଯେଉଁ ଦୁଇ ଜଣ ଥିଲେ, ସେ ତାଙ୍କ ଘରକୁ ଅଧା ବାଟଠୁ ସିଆଡ଼େ ପଳେଇଛନ୍ତି। ତ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ମତାମତ ନିଶ୍ଚୟ ଜଣାଇବେ। ଆଉ ମୁଁ ଏମିତି ଚେଷ୍ଟା କରିବି ମୋର ନୂଆ ଭିଡ଼ିଓ ମୁଁ ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ ଖୁବ୍ ଶୀଘ୍ର। ଆଉ ଯେଉଁମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ବହୁତ ସାରା ସେୟାର କରନ୍ତୁ। ମୋତେ ଏମିତି ଭଲ ପାଇବା ଦେଉଥାନ୍ତୁ। ତ ମୁଁ ବହୁତ ଜଲ୍ଦି ଚେଷ୍ଟା କରିବି ଆପଣଙ୍କ ପାଖରେ ମୋର ନେକ୍ସଟ ଭିଡ଼ିଓ ପହଞ୍ଚାଇବା ଲାଗି। ରହୁଛି, ଜୟ ଜଗନ୍ନାଥ।